ଲୋକେସନ ସାଇଡ୍ କଥା। ସେ ଘୋଡ଼ା କାଣା ନା হয় ବାବୁ। ଆରେ 500 ବର୍ଷର ମର ଗାଡ଼ିରେ ବାସିମତୀ ଚନ୍ଦନ ପରି। 500 ବର୍ଷ ଯେତେ ବାବୁ ମଲା ହେଲେ ସେଟା ସେଣ୍ଟ କି ବାସ କି ରସ କିଛି ନାହିଁ ବାବୁ। ହେନ୍ତା ଆମର ଯୋଗୀ ଖୋଲିଆ ଦକ୍ଷ ଭାଇ ବାବୁ, ରସ ବାସ ମହକ କିଛି ନାହିଁ।
କିଛି ନାହିଁ।
ଭାଇ, ତମକୁ ପ୍ରଶ୍ନ କାଣା ପଚରା ହେଇଥିଲା ଯେ ଆଜ୍ଞା ସଂକ୍ରାନ୍ତି ବାବୁ, ସଂକ୍ରାନ୍ତି ବ୍ରତ ସର୍ବପ୍ରଥମେ କିଏ କରିଥିଲା ବାବୁ? ଖାଲି କେମିତି ଖାଟି ହେଇଯିବ ପୁରା ଇତିରେ ଗୋଟେ କରିକି ଉଠିଲା ସୂର୍ଯ୍ୟ ଖାଲି ବାବୁ ରାଶି ଦେହ ବାବୁ ଖାଲି ଯାଉଛୁ।
क्या बात, क्या बात!
ତାଙ୍କର ଭିତରୁ ହଉଛି ମକର ରାଶି ଶ୍ରେଷ୍ଠ।
ଯେ ହବ ଆମର ଗାହକ ମହାଶୟ ଦୁଇ ପାର୍ଟି ଆମେ କୀର୍ତ୍ତନ ବୈଠକ କରୁଛୁ।
କରୁଛୁ।
ଯେ ଗୋଟେ ପାର୍ଟି ହେଲା ଯୁଗୀପାଲି, আর ଗୋଟେ ପାର୍ଟି ହେଲା ରୂପାପାଲି।
ଯୁଗୀପାଲି,
ଯେ ଆଜ୍ଞା ମାନେ ଦେଖୁ, ଆମର ଗାହକ ମହାଶୟ ଗୋଟେ ବଢିଆ ସିଷ୍ଟମଟା ବାହାର କରାଲେ।
ବାହାର କଲେ।
କେନ୍ଟା ସେ ସିଷ୍ଟମ? ଯେ ଗାହକ କେ ଗାହକ କହବା আর ବାହକ କେ ବାହକ କହବା।
আর ବାହାର କେ ବାହାର କହବା,
ତୁମର ଏଥିର ଭିତରୁ ବାହକ କେନ୍ଟା ମୁଇଁ ଚିହ୍ନି ପାରିଲି ଯେ ଭାଇ ବାହକ ପାଖ ତ କିଏ ନା ଦିଶବାର। ଇନୁ আর କିଏ ଅଛେ ଯେ କହିବୁ? ବିଚରା ତାର ମନ ଇଚ୍ଛା ଅଧା ଘଣ୍ଟା ହୁଡ଼ଲା ନା ଏକ ପଲଲା ଫେର ସେ ବୋଲେ ତୋର କହବା ହିସାବେ କାଣା ମୁର୍ଦୁମ ଧରିକିରି ଯେନେ କେ ଏକ ଯେତ ବାହନ କେ କହିଯିବି ମୁଇଁ। ବାବୁ, ଆମର ଗାହକ ପହଲା ଆଣି କମ୍ପ୍ଲିଟ ହେଇଛେ ବାବୁ। ଯେ ଗୁଟେ ଗାନାଟେ ଗାଇଲା କୁବେ କାଁ ଗାନା ଜାଣିଛୁ?
କେନ୍ ଗାନା?
ବୈତି ମୋର ଖପ ଖପ ଖପଲା। ବୋଲେ ଆମର ଗାହକଟା ଗାଇ ନା ଜାନଲା। আর ତମେ ଯେନ୍ ପ୍ରଥମ ଥର ଯେନ୍ ହାଡ଼ିଆ ବାଲି ମୋର କୁସନା ବାଲି ଗାଇଲୁ, ହେଟା କାଣା ଭିଖାରୀ ବାଲା ଗାଇଛେ କାହିଁକି? ପହଲା ନିଜେ ଠିକ ହ, ତାରପରେ ଲୋକକୁ ବାଣିବୁ ଯେ ତୋତେ ଖରାପ ନା ଲାଗେ। ସମ୍ମାନ ଦେଲେ ସମ୍ମାନ ମିଲେ।
ମିଲେ।
ଟୁଲୁ ପୂର୍ତ୍ତି ଚାଷ କରବୁ ଯେ କେତେ ଦିନ ପଲା
କେତେ ଦିନ ପଲା ରହିବ କି? ଏ ବାବୁ, ଏଥିଲାଗି ଗୋଟେ ଗୀତ ଅଛି ବାବୁ। ରାବଣ ଗୀତ ବାବୁ, ବେଶନାମୀ ଗୀତ ନାଇଁ। ଏ ବିଲେ, ଆରେ ସୁନା ଲଙ୍କା ଚୁନା କହଲୁ, ଆରେ ମୂଢ଼ ପାମର, ମୂଢ଼ ପାମର, ମୂଢ଼ ପାମର। ଏ ବିଲେ, ଆରେ ମୁହେଁ ତୋର ଲାଜ ନାହିଁ ରେ ବୁଢ଼ା ଅସୁର, ମୁହେଁ ତୋର ଲାଜ ନାହିଁ ରେ ବୁଢ଼ା ଅସୁର।
ଏ ମୁହେଁ ତୋର ଲାଜ
ଭାଇ, ତୁଇ ଯେନ୍ ନିଜେ ମାନୁଛୁ, ତୁଇ କରେଲ କେଡ଼େ ଅଛୁ ଚିନ୍ତା କର। କେତେ ଦେଖିଲା ବି ମୋ ଛାତି ଉପରେ କେବେ ଆସି ପାରବ। ଆରେ କାନ୍ଦି କାନ୍ଦି ଯିବୁ। ମୋର୍ ଦକ୍ଷ ଭାଇ ଆମେ ସମାଜକେ ଶିକ୍ଷା ଦଉଥିଲା ବାବୁ। ହଁ।
କେତେ ଟୁରେ ପାନ ପସଲା ପାନ ଗଲା ମୋର
ଯାଜ ଗଲା।
ଖାଲି ପ୍ରଶ୍ନ ପଚାରି ନେସନ୍ କି ସେ ପ୍ରଶ୍ନ ଫେର ଶୁଣବାର ଲାଗି ତାର କାପାସିଟି ଫେର ଥିବାର କଥା। ରହିପାରୁଛେ? আর 100 ଟଙ୍କା ମାନଙ୍କୁ ଚିହ୍ନା ଦେଲେ ମୁଁ ପଛେ ଫିରାଲା ବେଲେ ତମକୁ
ବଡ଼ା ନା ହୋଇ, ବଡ଼ା ନା ହୋଇ।
ଆରେ ଭଗବାନ, 100 ଟଙ୍କା ମାଗିଲା କାରଣ ତାର ବା ଏତେ ଦୁର୍ବଳିଆ ଲୋକ।
ନୁହେଁ ସେ, ନୁହେଁ ସେ ରେ ବାବୁ, ପଇସା
100 ଟଙ୍କା ମାଗିଲା ବୋଲେ କାଣା ତୋର କବାର ମାନେ ଆଜକାଲ ଶୁଣିଲ 5000 ଟଙ୍କା ପାଇଲା ତାର ବାଗ ହରେ ନେଲା।
ହଁ।
ତୁଇ ଗୁଟେ କାମ କରନୁ, ବୋତଲ ପାଞ୍ଚ ଛଅଟା କଏନ ନା ଦେ ହୁଡ଼ା ଲୋକ ଯାଇକି।
ହଁ।
କାଣା ତାର ସାତ କଣା করে ହଉ। 100 ଟଙ୍କା ମାଗି ଯିବନି ବାଘ କେ।
ହଁ, ମନେ ମୋଟା ତାଜା।
ପିଣ୍ଡ ଜାନିକି ଏକ କଥା କରା।
ଏ ବାବୁ, କଥାଟେ କହୁଛେ, ଦକ୍ଷ ଭାଇ ଆଜ୍ଞା ସମାଜକେ ଶିକ୍ଷା ଦେଇଛେ। ମନୁଷ୍ୟ ଜୀବନ କେତେ ରହୁଛେ ବାବୁ। ଏ ଭାଇ, ସେଥିରେ କେତେଟା ଶ୍ଲୋକ ଅଛି ବାବୁ। ସ୍ଥାବର ବିଂଶ ଲକ୍ଷକಂ, ଜଳଜ ନବ ଲକ୍ଷକಂ, କୃମିୟ ରୁଦ୍ର ଲକ୍ଷସ୍ୟ ବିଂଶ ଲକ୍ଷಂ ବିହଙ୍ଗମ, ସମ୍ବୋଧ ଷୋଡ଼ଶ ଲକ୍ଷಂ ତଦର୍ଥಂ କବି ସମ୍ଭବ, ତତଃ ମାନବ ହରି ଭକ୍ତି ନ ଜାନାତି ପୁନର୍ଜାତି ଯାତନା ବାବୁ।
ଆଚ୍ଛା। ମନୁଷ୍ୟ ଜନ୍ମ ଭିତରେ ବାବୁ, ଆଇ କିଛି ଭଲ କାମ କର। ସଭାକେ ବାବୁ, ସୁନ୍ଦର ଦିଶବା ବାବୁ। ମୁଇଁ ଭାଇକେ ପ୍ରଶ୍ନ କରିଥିଲି।
କାଣା?
ସଂକ୍ରାନ୍ତି ବାବୁ, ସର୍ବପ୍ରଥମରେ ସଂକ୍ରାନ୍ତି ବ୍ରତ କିଏ କରିଥିଲା? କାହା ନାଇଁ ଜାନି। ଗୋଟେ ପ୍ରଶ୍ନ ପଚାରିଥିଲା ବାବୁ, ଯେ ଶନିକୁ ବାବୁ, ସବୁ ରାଶିମାନେ ଅଛି, ପାର କରବା ଲାଗି କେତେ ଦିନ ଲାଗିଥିଲା ବୋଲିଥିଲା ବାବୁ? 3 ମାସ 13 ଦିନ ବୋଲିଥିଲେ। ନାଇଁ ଜାନି, ଆଲୋଚନା ନା କରାଥିଲା ବାବୁ। କାଲି କାଲି
ଯିବୁ ତୁଇ, କାଲି କାଲି ଯିବୁ ତୁଇ, ଯିବୁ ତୁଇ, କାଲି କାଲି ଯିବୁ ତୁଇ।
ଗୋଟେ ପିଲାମାନେ 15 ମିନିଟ ତୋର ବାବଦରେ ବିଷୟ ବଜାଇଲୁ, କେନ୍ ବିଷୟ ଧରଲୁ ଭାଇ, ତୁଇ ଉତ୍ତର କହ ଟିକେ ଭାଇ। ସୂର୍ଯ୍ୟ ଖାଲି ବାବୁ, ସେ ରାଶି ମାନଙ୍କରୁ ଖାଲି ପାର ହଉଛନ୍ ଖାଲି ତାର ବିଷୟରେ।
ବଢିଆ କଥା ମାନେ କହୁଛନ୍ ବୋ।
ହଁ।
ତାଙ୍କର କେନ୍ ସାଙ୍ଗ ଗୁଟେ ପୁରା ଉତ୍ପାତ ହଉଛି ଯେ ସୋନପୁରେ ଆସିକରି କହୁଛି।
ହଁ।
ସାଙ୍ଗ ହୋ ତୁମେ ବଢେ ଉତ୍ପତିଆଟା।
ହଁ।
କେନ୍ ସାଙ୍ଗ ସେମାନେ ଉତ୍ପାତ ହଉଛନ୍?
ହଁ।
ତାର ବ୍ୟବସ୍ଥା କର, ଯେନ୍ତା ଉତ୍ପାତ ନାଇଁ ହେବେ।
ଏଇଟା ବି ସମାଜକେ ଶିକ୍ଷା ଦଉଛି ନା ବାବୁ? ଗୀତ ଗାଉଛେ, ସମାଜ ଶିକ୍ଷା ଗୀତ ଗାଇଲେ ନା।
ଶିକ୍ଷା ଦେବି, ଏଇଟା 25 ନମ୍ବର କରିକି 26 ନମ୍ବର ସେଟାକେ କୀର୍ତ୍ତନ ଷ୍ଟାର୍ଟ କରିଦେବେ।
ଏ ବାବୁ, ପ୍ରଥମରେ ବାବୁ, ମାଙ୍କର ବାବଦରେ ଟିକେ ଆଲୋଚନା ହେବା। ମାଙ୍କର ବାବଦରେ ଆମେ ସମଲେଇ, ଯେହେତୁ ଆମେ କୋଶଲ ମାଟି ବାବୁ ସମ୍ବଲପୁରିଆ ଛୁଆ, ଆମର ମା ହଉଛେ ସମଲେଇ ବାବୁ। ସମଲେଇଙ୍କର ବାବଦରେ ଆଲୋଚନା ହେବା। ତାପରେ ଆଜି ବିଷୟବସ୍ତୁ, ଏଇ ବିଷୟବସ୍ତୁ 15 ମିନିଟ ବିଷୟ ଦେଖୁଥିବ, 15ରୁ 16 ହେବା, 15 ନା ହେବ। ଏବେ ତାର ଆଗରୁ ଗୋଟେ ଶ୍ଲୋକ ଅଛି ବାବୁ। ଆଦ୍ୟ ମାତା ଗୁରୁପତ୍ନୀ ବ୍ରାହ୍ମଣୀ ରାଜପତ୍ନୀ। ମା ଶାନ୍ତି ଅଛି ବାବୁ। ସେଥିଲାଗି ମା ସମଲେଶ୍ୱରୀ ଅନ୍ୟତମ ବାବୁ। ମାଙ୍କର ବାବଦରେ ଭଜନ ହେବା। ଏବେ ଗୀତ କଲା ରାଗ ଆସ ଆମର ଆଗେ ଭାଇ। ଆରେ କୁଟୁ ଯୁଗି। ଏବେ ସମ୍ବଲପୁର ଦୁଇ ବାବା। ମା ସମଲେଇ। କଟକରେ ଦୁଇ ବାବା। ମା କଟ ଚଣ୍ଡୀ। ପାଟଣା ବାବା ମା ପାଟଣେଶ୍ୱରୀ। ଏ ବାବୁ, ମାଙ୍କର ବାବୁ। ଏ ଲା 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 ଲା। ଭାଇ, ଯେନ୍ ଗୀତ ଯେତେବେଳେ ଦରକାର ପଡ଼ବା ବାବୁ, ସମ୍ବଲପୁରିଆ ଛୁଆ ବାବୁ ଭାଇ, ସମ୍ବଲପୁର ଏରିଆ ହେଇକରି ମା ସମଲେଇଙ୍କର ଭୁଲି ଯାଉଛି ବାବୁ। ଏବେ ମା ତୁଇ ମହାନଦୀ ସମଲେଇ ଆମେ ପାଉଛୁ ପୂଜା।
ମହାନଦୀ ଧରି ଧରି ସମଲେଇ ନାମେ ପାଉଛୁ ପୂଜା।
ରୂପେ
ନାନା ରୂପେ ନାନା ଭାବେ ଧ୍ୱଜା
ଆର୍ କାଣା ବୋଲଛି ଭକ୍ତ ବାବୁ?
ହଁ।
କାଳୀ କରାଲି ବାବୁ।
କାଳୀ
କୁସମୁଣ୍ଡାରେ ଉଭା ହେଲୁ ଦୁଇ ମା ବେଟା।
ବାଜୁছে ଗୋ
ଏ ବାବୁ, ସର୍ବପ୍ରଥମରେ ସଂକ୍ରାନ୍ତି ବ୍ରତ କିଏ କରିଥିଲା ବାବୁ? ସେଟା ବିଷୟବସ୍ତୁ।
ଆସୁ।
ତାର ଆଗରେ ଆଜ୍ଞା ମାନେ ଅଛନ୍ତି ବାବୁ, ତାଙ୍କର ପୂଜା ହବ, ତାପରେ ବିଷୟବସ୍ତୁ ହବ।
ଆହା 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 ଆହା।
ବୁଝିଲେ? ଆରେ ପ୍ରଥମେ ବନ୍ଦନା କରେ ଶ୍ରୀ ଗୁରୁ ଚରଣ।
ଶ୍ରୀ ଗୁରୁ ଚରଣ ହୋ, ଶ୍ରୀ ଗୁରୁ ଚରଣ।
ପ୍ରଥମେ ବନ୍ଦନା କରେ ଶ୍ରୀ ଗୁରୁ ଚରଣ।
ଶ୍ରୀ ଗୁରୁ ଚରଣ ହୋ, ଶ୍ରୀ ଗୁରୁ ଚରଣ।
ଏ ବାବୁ, ପ୍ରଥମେ ବନ୍ଦନା କରେ।
ଶ୍ରୀ ଗୁରୁ ଚରଣ
ଏ ବାବୁ, ହଁ,
ଆହା।
ଆମର ଗୁରୁ ଆଇଲେ
ଆଲେ।
ତ ମୁଁ ଟିକେ ଶୁଣା।
ହଁ,
ତୁ ଦେଖ ଆର ପହଲା କାମ ମାନେ କରବୁ
ହଁ, ହଁ,
ଯେ ବାହାର ମହାଶୟ ପହଲା ମତେ ଗୋଟେ ପ୍ରଶ୍ନଟେ ପଚାରିଛନ୍ ପିଲା।
ପଚରେଇଛନ୍, ପଚରେଇଛନ୍।
ଆମର କମିଟି ଆଜ୍ଞା ମାନେ ଅଛନ୍, ଆଜ୍ଞା ମାନେ ଯଦି ହଜାରେଟା ଲେଖା ବହି ପଢିଥିବେ ବାବୁ, ଆମେ କମ ସେ କମ 10 ପର୍ଦା ଲେଖା ପର୍ଦ ପିଲା ପଢିପାରମା।
ହଁ, ହଁ, ନା ପଢିଛ, ନା ପଢି।
ଯେ ଆଜ୍ଞା ମାନଙ୍କର ଆମେ ଜହ କିଛି ଶିକ୍ଷା ଲାଭ କରିପାରମା କେଁ?
ହଁ, ହଁ,
ଫେର ବି ଆମର ଗୁରୁ ଆମେ ଯେତିକି ଶିକ୍ଷା ଲାଭ କରିଥିବା ସେ କଥାକେ ପ୍ରକାଶିତ କରବାଟା ହଉଛେ ବାବୁ ଆମର ଧର୍ମ।
କରିଛୁ, କରିଛୁ। ଧର୍ମ, ଧର୍ମ।
ଯେ ପହଲା କେନ୍ଟା ଅଛେ ପିଲା?
କେନ୍ତା ଅଛି?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଗୁରୁଦେବ ମହେଶ୍ୱର, ତସ୍ମୈ ଶ୍ରୀ ଗୁରବେ ନମଃ।
ଆମର ବାହାକ ମହାଶୟ ବୁଝେଇଥିଲେ ବାଦ୍ୟ ଗୁରୁ ବନ୍ଦନା।
ହଁ,
আর ମତେ ଗୋଟେ ପ୍ରଶ୍ନଟେ ପଚାରିଥିଲେ ରେ ପିଲା, କାଣା ଜାଣିଛୁ ଯେ ପୁରାଣ ମତରେ ଆଜ୍ଞା ପାଞ୍ଚଟା ତାରା ଅଛନ୍।
କେନ୍ତା? ହଁ, ତାରା ଅଛ।
ଏଟା ତୋର ପଢଲାଟା କାଣା କହିଲୁ?
ହଁ,
ପହଲା ମୁଇଁ କାଣା ବୋଲୁଛେ ଯେ ଶୁଣ, ପୁରାଣ ମତରେ ପାଞ୍ଚଟା ତାରା ଅଛନ୍।
ହଁ, ଅଛ।
ଯେ ଆମର ବାହାକ କହିଛନ୍ କେନ୍ଟା କହିବି?
କେନ୍ତା?
ଗୋଟେ ତାରା ହେଲେ ବାବୁ ବାଲିର ସ୍ତ୍ରୀ, ହଁ, আর ଗୋଟେ ତାରା ହେଲେ ବୃହସ୍ପତି ସ୍ତ୍ରୀ।
ହଁ, ବାଲି ସ୍ତ୍ରୀ। ହଁ, ହଁ, ଭୁଲ।
ଭୁଲ ବାବୁ। ପୁରାଣ ମତରେ ପଞ୍ଚ କନ୍ୟା ଅଛନ୍ ବାବୁ, ପାଞ୍ଚଟା ତାରା ଯେନ୍ଟା ବୋଲୁଛୁ ତୁଇ ହେ ଦରିଆ ଲୋକ ନୁହେଁ ସେ।
ହଁ, ହଁ, ନୁହେଁ।
ଆରେ ଶିଳ୍ପା ଯେନ୍ ଜାଗା ନ ବୁଝି ଗଲେ ନ ଖମା ବସ୍ତେ ଧରୁଛେ ମା ଧରା ଆଜ୍ଞା ବୋଲୁଛେ
ହଁ,
ଗଧ ଗଧ ଶିଲ ବହିବା ସୁଝି ନା ମୁହେଁ କାଁ କହ ତ ଡାକି ହେବା ନା ସୁଝି ହେବା ନା ବହି ପାରେ।
ହଁ,
ତୁଇ ହେ ଦରିଆ ଲୋକ ଭାଇ, ତୋତେ ପହଲା ପୁରାଣ କହିଦେ ପରେ ପାଞ୍ଚଟା ତାରା କିଏ କିଏ କହିଦେଲୁ, ତୋତେ ଜାଣି 500 ଟଙ୍କା ଦେବେ ବୋଲେ କହିପାରବୁ?
ହଁ, ହଁ, କିଏ? ହଁ,
ପାରବୁ? ତୁଇ କହିଲୁ ନା ତୁମର ଗାଁ ଢେଗଲୁ ବରା ଗଲା।
ହଁ,
ମୋର କହିବାର ଅର୍ଥ କାଣା ଶୁଣ, ଆମର ଗୁରୁତୁଲ୍ୟ ଲୋକମାନେ ଅଛନ୍ତି ନୁ, ଠକବାର ଚିନ୍ତା ନା କର ରେ, ପଇସା ମରେ ହେଇକରି ନା କୀର୍ତ୍ତନ କରବି ବୁଝୁ ହେ ଫେରି ମାର ନା ଚଲେ
ହଁ, ହଁ, ନା ଚଲେ, ନା ଚଲେ।
ଚଲୁଛେ ଜାଣିପରେ ଇନଷ୍ଟାଗ୍ରାମ ଜମାନା ଚଲଲାନ, ତୁଇ ଫେସବୁକ୍ କି ଅଛୁ ତେ
ହଁ, ହଁ,
ଏ କେତେ କର୍ମା।
ହଁ, କାଣା?
ମୋର କହିବାର ଅର୍ଥ କାଣା? ଅହଲ୍ୟା, ଦ୍ରୌପଦୀ, ମନ୍ଦୋଦରୀ আর ତାରା ଆଜ୍ଞା ପାଞ୍ଚଟା କନ୍ୟା ଅଛନ୍।
ହଁ, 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 ହଁ,
ଇଥିର ଭିତରୁ ଯଦି ଅଲଗା କେନ୍ କେନ୍ କନ୍ୟା ଅଛନ୍ ବୋଲେ ତୁଇ କହିବୁ।
ହଁ,
ତୋତେ କିନ୍ତୁ ମୋର ଗୋଟେ ପ୍ରଶ୍ନ ନା ପଚରା, ପ୍ରଶ୍ନ ପଚରାଲା ଲୋକ ବଡ ଲୋକ ନୁହେଁ ସେ ତାରା ତାକେ ଗୋଟେ ମୋର ପ୍ରଶ୍ନ।
ହଁ, ନୁହେଁ, ନୁହେଁ। ହଁ,
ଧରିକରି।
ହଁ, ନା ଔଷଧ ନା।
ମୋର କହିବାର ଅର୍ଥ କାଣା ଯେ ବାବୁ, ସବୁନୁ ଦୁର୍ଗାର ତଲେ କିଏ ପାଉଛେ ପୂଜା?
କାଣା? ହଁ। ହଁ। ହଁ।
ସିଂହ।
ସିଂହ।
ମହାଦେବ ମନ୍ଦିର କିଏ ପୂଜା ପାଉଛେ?
ହଁ।
ଶବର।
ହଁ।
ମୋର କଥା କାଣା ପଚରଉଛେ, ପହିଲା ବୁଝବାର କେ ଚେଷ୍ଟା କର।
ଚେଷ୍ଟା କର।
ପ୍ରଶ୍ନ ନୁହେଁ, ସମାଜ ଆଗେ କେତେଟା ଜିନିଷ ଜାଣବାର କେ ଚେଷ୍ଟା କରବା।
ହଁ। ହଁ। ଚେଷ୍ଟା କର୍ମା।
ସବେ ସବୁ କଥା ନା ଜାଣିଥାନ୍ତେ, କିନ୍ତୁ ତୋତେ ମୁଇଁ ପ୍ରଶ୍ନ ନା ପଚରାବାର ଭାଇ, ଜାଣିଥିବୁ ବୋଲେ ଚେଷ୍ଟା କରବୁ।
ନା ଜାଣିଥାନ୍, ନା ଜାଣିଥାନ୍। ହଁ।
ମନ୍ଦିରରେ ବାବୁ ବୃଷଭ ପୂଜା ପାଉଛନ୍, ଦୁର୍ଗାଙ୍କର ତଲେ ପାଉଛନ୍ ସିଂହ ପୂଜା।
ପାଉଛ। ସିଂହ ପୂଜା।
ତୁମର ହେନୁ ପାଉଥିବେ କି ନା କହିପାରେ, କିନ୍ତୁ ଏନ୍ତା ଗୋଟେ ଜାଗା ଅଛି ଆମର ଓଡ଼ିଶାନୁ, ଯେନ୍ ଜାଗାନୁ କି ଭାଇ କୁକୁର ପୂଜା ପାଉଛନ୍।
ହଁ। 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 ହଁ, ସେ ଜାଗାଟା କେନ୍?
ଜାଗାଟା କେନ୍ଟା ପଚରାଲା ବାଗି ଲାଗୁଥିବା ବେଲା କେଲା।
ହଁ। ଖୁସ ହେଇଯିବ ବୋଲା କହ।
ଆରେ ଏ ତାରା ବାହା, ତୋତେ ଦଶରା ମାସେ ତାର ଭେନେ ବି ଲାଗୁଛି।
ହଁ। ହଁ। ଏ ବାବୁ, ବିଷୟବସ୍ତୁ ଟିକେ ଯିବା ଯେ ଭାଇ ସର୍ବପ୍ରଥମରେ ସଂକ୍ରାନ୍ତି ମନ୍ଦିର ବାବୁ ଆଜ୍ଞା, ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ବାବୁ ଏକାନ୍ତ ବନରେ ଯାଉଛନ୍ତି ବାବୁ। ଯେତେବେଳେ ଏକାନ୍ତ ବନରେ ଯାଉଛନ୍, ଏକାନ୍ତ ବନରେ କେନ୍ତା ଦିଶୁଛି ବାବୁ? ଆରେ ସବୁଜ ସୁନ୍ଦର ଦିଶେ ଅରଣ୍ୟ। ଏ ବାବୁ, ପାଞ୍ଚ ଛିଦ୍ରି ବିଷବସ୍ତୁ ଛିଦ୍ରି ପଡବା ଜାଗା ଯାଇଥିଲି। ଆରେ ନାନା ଜାତି ଚିନ୍ତା କର ଦକ୍ଷ ଭାଇ। ସବୁ ଗାମା, ସବୁ ଗାମା। ହଁ, ଗାମା, ଗାମା। ଏ ବାବୁ, କେନ୍ତା ଅଛି? ଆରେ ସ୍ୱଚ୍ଛ ପାଣି। ଏ ବାବୁ, ନାଇଁ ନାଇଁ ନାଇଁ। ହଁ। ଏ ବାବୁ, ଅରଣ୍ୟରେ କେନ୍ତା ଦିଶେ ବାବୁ? ଆରେ କାଛ ପଡ଼ି ସ୍ୱଚ୍ଛ ନୀଳ ଭରା ନଦୀ ତୀର। ଏ ବାବୁ, ଆରେ ଠାବେ ଠାବେ ରହିଅଛି ଋଷିଙ୍କ କୁଟୀର। ଏ ବାବୁ, ହଁ, ଠିକ ଅଛି ଆଜ୍ଞା। ଏ ବାବୁ, ଆରେ ମୃଗମାନେ ଯାଉଛନ୍ତି ଏକ ପ୍ରକାରରେ। ମୃଗମାନେ ଯାଉଛନ୍ତି ଏକ ପ୍ରକାରରେ। ଭାଇ, ଆରେ କେତେ ମନଲୋଭା ଦିଶେ ଶୁନି ନଗଗଣେ। ଦକ୍ଷ ଭାଇ ମନେ ବସୁଛନ୍ତି ହସରେ କଳାକାର ନା ବଲା ଯାବା। ହଁ, ବଜେଇଛେ।
ବାଦ୍ୟ ବଜେଇଛେ ଆମର ବାହା, ବାଦ୍ୟଟେ ଆମେ ବଜାବାର କେ ଚେଷ୍ଟା କରମା।
ଚେଷ୍ଟା କରବା।
କେନ୍ତା ଅଛେ?
କେନ୍ତା ଅଛି?
ଏ ପିଲେ, ପିଲାମାନେ ବୋ ବାଦ୍ୟ ଦେମା।
ହଁ। ହଁ। ଦେମା।
ପ୍ରଣମ୍ୟ ଗୁରୁଦେବ ପୁରୁଷୋତ୍ତମ ମଣ୍ଡଳେ ବାଜୁଛି ମୃଦଙ୍ଗ ଭାଇ ଭାଇ ଶ୍ରୀ ତୁକୁରୁ ତିନି ଦିନି, ତୁକୁରୁ ତିନି ଦିନି, ଖିଟା ଧେୟା ଧେୟା ଆମ ବାଦ୍ୟ।
ଚୈତନ୍ୟ ଚନ୍ଦ୍ର ଭଗବତ ବୃନ୍ଦ ଶ୍ରୀ ସୀତାନାଥ ଘାତ। ହଁ, ସଫା ସଫା କ୍ଲିୟର କ୍ଲିୟର। ହଁ।
ବୁଲୁଛନ୍। ଏ ଭାଇ, ଏ ବାବୁ, ଯେତେବେଳେ ନନ୍ଦକାନନରେ ବୁଲୁଛନ୍, ସେତେବେଳେ ସମାଜ ଚାଲୁଛନ୍ତି ବାବୁ। ହଁ। ଆସ, ଆସ, ଆସ,